ସାଧାରଣତନ୍ତ୍ର ଦିବସ ଅବସରରେ ଲୋକସଭା କନଭେନସନ ସେଣ୍ଟରରେ ଆୟୋଜିତ ହୋଇଯାଇଛି ରାଜ୍ୟସ୍ତରୀୟ ପୋଲିସ ପଦକ ପ୍ରଦାନ ଉତ୍ସବ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ପ୍ରଫେସର ଗଣେଶଲାଲ ଓ ସମ୍ମାନିତ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ। ପୋଲିସ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ, ସାହସିକତା କାର୍ଯ୍ୟ ଓ ବିଶିଷ୍ଟ ସେବା ପାଇଁ 34 ଜଣ ପୋଲିସ ମେଡାଲ ପାଇଛନ୍ତି। ବିଶିଷ୍ଟ ସେବା ପାଇଁ ରାଷ୍ଟ୍ରପତି ପୋଲିସ ପଦକ ପାଇଛନ୍ତି ଟ୍ୱିନ୍ ସିଟି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଓ ସିକ୍ୟୁରିଟି ୱିଙ୍ଗ ଏସ୍ପି ସରୋଜ କୁମାର ମହାପାତ୍ର। ସେହିଭଳି ସାହସିକତା ପାଇଁ ଦୁଇ ଜଣ ଏସ୍ଓଜି କମାଣ୍ଡ କୁମାର କର୍ମୀ ଓ ପୀତବାସ ପାଣ୍ଡେଙ୍କୁ ପୁରସ୍କୃତ କରାଯାଇଛି। ଉଲ୍ଲେଖନୀୟ ସେବା ପାଇଁ 10 ଜଣଙ୍କୁ ପୋଲିସ ପଦକ ପ୍ରଦାନ କରାଯାଇଛି। ସେମାନେ ହେଲେ ଭିଜିଲାନ୍ସ ଅତିରିକ୍ତ ଏସ୍ପି ପ୍ରକାଶ କୁମାର ନାୟକ, ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର DSP Guruprasad Shivshankar Nanda, Rourkela DSP Banita Majhi, crime branch SI N Trinath Dora, Sambalpur special squad ASI Mohammad Jahangir, Jharsuguda battalion ହାବିଲଦାର ବିଷ୍ଣୁକୁମାର ବୁରା, ଅନୁଗୁଳର ହାବିଲଦାର ହୃଷିକେଶ ବାରିକ, କୋରାପୁଟ ଏସ୍ଓଜିର ବସନ୍ତ କୁମାର ଡାକୁଆ, ରାଉରକେଲା ଡିଏଫ୍ଏସ୍ଏଲ୍ର କନେଷ୍ଟବଳ ଅଞ୍ଜନ ମହାନ୍ତି ଓ କୋରାପୁଟ ତୃତୀୟ ବାଟାଲିୟନର ପ୍ରଶାନ୍ତ ପରିଡ଼ା। ସେହିଭଳି ରାଜ୍ୟପାଳ ମେଡାଲ ପାଇଛନ୍ତି ଓଡ଼ିଶା ସରକାରଙ୍କ ଆବାସିକ କମିଶନର ରବିକାନ୍ତ ଏବଂ ଭିଜିଲାନ୍ସ ଆଇଜି ସଞ୍ଜୟ କୁମାର କୌଶଲ। କ୍ୟାଟାଗୋରୀ 2ରେ ପୁରୀ ଏସ୍ପି କନୱାର ବିଶାଲ ସିଂ ଓ କଟକ ଷଷ୍ଠ ବାଟାଲିୟନର କମାଣ୍ଡାଣ୍ଟ ବିଜୟ ଚନ୍ଦ୍ର ପ୍ରଧାନ। ସେହିଭଳି କଟକ ଜୋନ୍ ଏସ୍ପିଙ୍କ ସହ ଅନ୍ୟମାନଙ୍କୁ ରାଜ୍ୟପାଳ ପୋଲିସ ମେଡାଲରେ ସମ୍ମାନିତ କରାଯାଇଛି।
ଏଇଟା ତ ଭାଷାରେ ବର୍ଣ୍ଣନା କରିହେବନି ଏକ୍ଜାକ୍ଟଲି। ଆଉ ମୁଁ ଏଇଟା ନିଜେ ଭାବୁଛି ଯେ ଏଇଟା ଗୋଟେ ମୋ ପାଇଁ ଆହୁରି ବଡ଼ ପ୍ରେରଣା ଦେଉଛି ଆହୁରି ଲୋକମାନଙ୍କର ସେବା କରିବା ପାଇଁ। ଆଉ ମୁଁ ଖାଲି କହିବା ପାଇଁ ଚାହୁଁଛି କି ଏଇଟା ଦାୟିତ୍ୱ ଏବଂ ରେସ୍ପନ୍ସିବିଲିଟି ଆଣ୍ଡ ଅପରଚ୍ୟୁନିଟି। ଗୋଟେ ପୋଲିସ ଜବ୍ ଗୋଟେ ରେସ୍ପନ୍ସିବିଲିଟି ଆଣ୍ଡ ଗୋଟେ ଅପରଚ୍ୟୁନିଟି ଅଲସୋ। ତେଣୁ ସମସ୍ତଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ଯେଉଁମାନେ ଏ ପୋଷାକ ମାଧ୍ୟମରେ ସେବାର ମନୋବୃତ୍ତି ନେଇକି ଜନସାଧାରଣଙ୍କ ସେବା କରିବା ଦରକାର ଏବଂ ସେମିତି ରେକଗ୍ନିସନ୍ ପାଇବା ଦରକାର। ପ୍ରଥମତଃ କଥା ତ ହେଉଛି ଏଇଟା ମାନେ ଆମର ଗୋଟେ ବଡ଼ ସୁଯୋଗ ଆସେ। ଆକ୍ଚୁଆଲି ପୋଲିସ ୟୁନିଫର୍ମ, ପୋଷାକ ଗୋଟେ ଦାୟିତ୍ୱ ଏବଂ ଏ ଦାୟିତ୍ୱ ଦ୍ୱାରା ଆମକୁ ଗୋଟେ ସୁଯୋଗ ମିଳେ, ଅପରଚ୍ୟୁନିଟି ମିଳେ ଯେମିତି ଲୋକମାନଙ୍କର ସେବା କରିବା ପାଇଁ। ତେଣୁ ଏଇ ଦାୟିତ୍ୱର ସଦୁପଯୋଗ କରିବା ପାଇଁ ମୁଁ ମୋର ନେକ୍ସଟ ଜେନେରେସନକୁ ମୁଁ ରିକ୍ୱେଷ୍ଟ କରିବି।
ବହୁତ ଖୁସି ଲାଗୁଛି ଯେ ଏଇ ପଦକ ମୋତେ ଆଜି ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଦତ୍ତ ହେଇଛି। ସେଥିପାଇଁ ମୁଁ ବହୁତ ଖୁସି। ସମସ୍ତ ସବର୍ଣ୍ଣଟି ଏତିକି ମେସେଜ୍ ଦେବି ଯେ ଯେଦିନ ପର୍ଯ୍ୟନ୍ତ ଏଇ ଡିପାର୍ଟମେଣ୍ଟରେ ଆପଣମାନେ ଥିବେ, ଠିକ୍ ଭାବେ କାମ କରିବେ, ଯଦ୍ୱାରା କି ଏହି କୃତି ବା ଯେଉଁ ସଫଳ ଆପଣଙ୍କ ଦ୍ୱାରା ମିଳିବ, ଏଇ ସରକାର ଦ୍ୱାରା ବି ଏହି ପଦକ ଆପଣମାନେ ପାଇପାରିବେ। ସମସ୍ତଙ୍କୁ ମୋ ତରଫରୁ ପୁଣି ଧନ୍ୟବାଦ।
ଆଉ ମୁଁ ବହୁତ ଖୁସି ଅନୁଭବ କରୁଛି, ଗଭର୍ଣ୍ଣର ମେଡ଼ାଲ ମିଳିଲା। ଆଗରୁ ଅବଶ୍ୟ ମୁଁ ହେଉଛି ରାଜ୍ୟସ୍ତରୀୟ ବେଷ୍ଟ ଏପିଆର୍ ଆଉ ବେଷ୍ଟ ଏଓଆର୍ ପାଇଥିଲି। ଏଇଟା ଗୋଟେ ଗଭର୍ଣ୍ଣର ମେଡ଼ାଲ ମିଳିଲା, ବହୁତ ନିଜକୁ ଖୁସି ଅନୁଭବ କରୁଛି। ଆଉ ନିଶ୍ଚିନ୍ତ ଗୋଟେ ଅଧିକା ଜୋଶ ଆସିବ କାମ କରିବା ପାଇଁ।
ନିଶ୍ଚୟ ଆମେ ସମସ୍ତ ପାଇଁ ଏଇଟା ମୋଟିଭେଟିଂ ଫ୍ୟାକ୍ଟର ଅଛି और ଆମେ ପବ୍ଲିକ ସର୍ଭିସ ପାଇଁ ଅଛୁ और ଆମେ ଚେଷ୍ଟା କରିବୁ କି और ପବ୍ଲିକ ପାଇଁ जो ବେଷ୍ଟ କରିପାରିବା ସେଇଟା ଆମେ ପ୍ରୋଫେସନାଲ କାମ ଆମେ କରୁଛୁ ସବୁବେଳେ और ନିଜର ବେଷ୍ଟ ଦେବାର ଚେଷ୍ଟା କରୁଛୁ। ନିଶ୍ଚୟ ସମସ୍ତ ପାଇଁ ମୋଟିଭେଟିଂ ଅଛି और ବହୁତ ଲୋକ ପାଇଲେଣି और ଟର୍ନ ୱାଇଜ ସବୁ ପାଉଛନ୍ତି और ଆଜିର ଶୁଭ ଅବସରରେ ଆପଣ ସମସ୍ତଙ୍କୁ ବହୁତ ବହୁତ ବଧାଇ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ଆଦର୍ଶଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।